ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମାରପିଟ୍। ଲ କଲେଜରେ ରାଗିଂ ପାଇଁ ଗଣ୍ଡଗୋଳ। ଜୁନିୟରକୁ ସିନିୟର ମାଡ଼ ମାରିଥିବା ଅଭିଯୋଗ। ଶହୀଦନଗର ଥାନାରେ ମାମଲା। ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଅଚଳ ବିଧାନସଭା। ଦ୍ୱିତୀୟ ତୃତୀୟ ଦିନରେ ଚାଲିଲା ମାତ୍ର 23 ମିନିଟ୍। ହଟ୍ଟଗୋଳ ଭିତରେ ଗୃହ ବାରମ୍ବାର ମୁଲତବୀ। ସେପଟେ ଅନାସ୍ଥା ଆଲୋଚନାକୁ ସଂଶୟ ଭିତରକୁ ଠେଲିଛି ବାଚସ୍ପତିଙ୍କ ସର୍ତ୍ତ। ତିନି ଦଳ ମଧ୍ୟରେ ତେଜିଲା ବୟାନବାଜି। ଶୁଭମିତ୍ରା ସାହୁଙ୍କ ହେବ ଡିଏନ୍ଏ ଟେଷ୍ଟ। ଭୁବନେଶ୍ୱର ଗଲା ନମୁନା। ରିମାଣ୍ଡରେ ଅଭିଯୁକ୍ତ ଦୀପକକୁ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୁଲିସ। ସେପଟେ ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା। ଅପହରଣର 5 ଦିନ ପରେ ଚନ୍ଦକା ନିକଟ ରାସ୍ତାରୁ ମିଳିଲା ମୃତଦେହ। ସମ୍ବଲପୁର ଓ ବରଗଡ଼ରେ ଚାଲିଛି ମାଳ ମାଳ ବେଆଇନ ହୋଟେଲ ଓ ଗେଷ୍ଟ ହାଉସ୍। ବିନା ଅନୁମତିରେ ଚାଲିଛି ନିର୍ମାଣ ଓ ପରିଚାଳନା। ଜରିମାନା ଲଗାଇଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 30ରୁ ଅଧିକ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ। ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ। କେନ୍ଦ୍ରାପଡ଼ାବାସୀଙ୍କୁ ଘାରିଛି କୁମ୍ଭୀର ଭୟ। 20 ବର୍ଷରେ ଗଲାଣି 100ରୁ ଅଧିକ ଜୀବନ। ମହାକାଳପଡ଼ାରେ ମାତିଛି ମଣିଷ ଖିଆ ମଗର। ନଦୀ ନାଳ ପରେ ପୋଖରୀରେ ପଶିଲେଣି। ଗତକାଲି ଛେଳି ଚରାଉଥିବା ବେଳେ ମହିଳାଙ୍କୁ ନଦୀରୁ ଟାଣିନେଲା କୁମ୍ଭୀର। ଥମୁନି ବାଲିଯାତ୍ରା ବିବାଦ। ଦେବାଶିଷ ସାମନ୍ତରାୟଙ୍କ ପରେ ସ୍ୱର ମିଳାଇଲା କଟକ ସୁରକ୍ଷା ସମିତି। ଉପର ପଡ଼ିଆରେ ବାଲିଯାତ୍ରା ହେବା ନେଇ ଜୋର ଧରିଲା ଦାବି। ପ୍ରଶାସନ ନିଷ୍ପତ୍ତିକୁ ବିରୋଧ। ଅଶାନ୍ତ ବ୍ରହ୍ମପୁର। ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ରାୟଗଡ଼ା ଟିକିରି ଥାନା ପୁଲିସକୁ ସଫଳତା। ଜଣେ ନାବାଳକ ସମେତ 4 ଜଣଙ୍କୁ ଗିରଫ କଲା ପୁଲିସ। ସୁନା ଚେନ୍, ମୁଦି, 6ଟି ମୋବାଇଲ ସହ ବାଇକ୍ ଜବତ। ପୁଣି ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। 40 ମିସାଇଲ ଓ 580 ଡ୍ରୋନ୍ ମାଡ଼ କଲା ପୁଟିନ ସେନା। ଏକା ସଙ୍ଗେ 15 ସହର ଉପରେ ଆଟାକ୍। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ 50 ବଲ୍ରେ ଶତକ। କାଟିଲେ ବିରାଟ କୋହଲିଙ୍କ 10 ବର୍ଷ ତଳର ରେକର୍ଡ।